ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଚିକେନ୍ ଚାଉଳ ଚୁନା ରେସିପି। ଏହି ରେସିପି ବନାଇବା ପାଇଁ ମୁଁ ନେଇଛି ଚିକେନ୍, ଚାଉଳ ଚୁନା, ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସାଇଦେବା। କଡ଼େଇ ଗରମ ହେଇଯାଇଛି, ଏବେ ତେଲ ଦେବା। ତେଲ ଗରମ ହେଇଗଲା, ଏବେ ସେଥିରେ ମୁଁ ଗୋଟା ଗରମ ମସଲାକୁ ପକାଇ ଦେଉଛି ଆଉ ଦୁଇଟା ତେଜପତ୍ର, ତାକୁ ଟିକେ ମିକ୍ସ କରିନେବା। ଏବେ କଟା ପିଆଜକୁ ପକାଇ ଦେଉଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଟିକେ ଲାଲ ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ତାକୁ ଟିକେ ମିଶାଇ ଦେବା। ଅଦା ରସୁଣକୁ ଭାଜି ହେବା ପାଇଁ ଦେବା। ଏବେ ସେଥିରେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଚିକେନ୍ ମସଲାକୁ ମୁଁ ପାଣିରେ ଗୋଳେଇକି ପକାଉଛି। ପାଣିରେ ଗୋଳେଇକି ପକାଇଲେ ମସଲା ପୋଡ଼ିବ ନାହିଁ। ତାକୁ ଟିକେ ମିଶାଇ ଦେବା। ଗୋଟେ କଟା ବିଲାତିକୁ ଦେଇଦେବା, ତାକୁ ଟିକେ ମିଶାଇ ଦେବା। ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା ପାଇଁ ଦେବା। ଏବେ ଦେଖନ୍ତୁ, ମସଲା ଆମର ବଢ଼ିଆ କଷି ହେଇଯାଇଛି। ମସଲାରୁ ତେଲ ଛାଡ଼ିଗଲାଣି। ଏବେ ସେଥିରେ ଚିକେନକୁ ପକାଇଦେବା। ଚିକେନକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଭଲ ଭାବରେ ତାକୁ ମିଶାଇ ନେବା। ମିଶାଇ ସାରିଲା ପରେ ତାକୁ ଢାଙ୍କୁଣୀ ଦେଇକି କଷି ହେବା ପାଇଁ ଛାଡ଼ିବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଚିକେନ୍ ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏବେ ସେଥିରେ ଝୋଳ ପାଇଁ ପାଣି ଦେବା। ପାଣି ଟିକେ ମୁଁ ଅଧିକ ଦେଉଛି, କାହିଁକିନା ଏଥିରେ ଚାଉଳ ଚୁନା ପକାଇବା। ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେବା। ଢାଙ୍କୁଣୀ ଦେଇକି ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଝୋଳ ଆମର ବଢ଼ିଆ ଫୁଟି ଯାଇଛି। ସେଥିରେ ଆଉ ଅଳ୍ପ ଲୁଣ ଦେବା, ଗରମ ମସଲା, ଧନିଆ ପତ୍ର ଦେଇକି ତାକୁ ଟିକେ ମିକ୍ସ କରି ନେବା। ଏବେ ସେଥିରେ ଚାଉଳ ଚୁନାକୁ ପକାଇ ନେବା।
ଚାଉଳ ଚୁନାକୁ ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ମିକ୍ସ କରି ଚାଲୁଥିବା। ବାରମ୍ବାର ହାତରେ ମିକ୍ସ କରି ନେବା, ଚଲାଉଥିବା ବାରମ୍ବାର, ନହେଲେ ଲାଗିଯିବ। ମୁଁ ସବୁ ଚାଉଳ ଚୁନାକୁ ପକାଇ ସାରିଛି। ଏବେ କଣ୍ଟିନ୍ୟୁଅସଲି ଚଲାଇବା, ନହେଲେ ଲାଗିଯିବ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଗ୍ୟାସ୍କୁ ଅଫ୍ କରିନେବା। ଏବେ ଚିକେନ୍ ଚାଉଳ ଚୁନା ରେସିପି ରେଡ଼ି ହେଇଗଲା। ଏହା ଭାତ କିମ୍ବା ପଖାଳ ଭାତ ସହିତ ଖାଇବାକୁ ଭଲ ଲାଗିଥାଏ, ନହେଲେ ବିନା ଭାତ ସହିତ ମଧ୍ୟ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। Thank you, bye bye.